ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କେନ୍ଦ୍ରାପଡ଼ାରେ ନିର୍ମାଣ ହେବ 30ଟି ବାତ୍ୟା ଆଶ୍ରୟସ୍ଥଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଗସ୍ତରେ ଯାଇ ଫୋନି ସମୀକ୍ଷା କରିଛନ୍ତି। କାଲି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନବୀନ ପଟ୍ଟନାୟକ ଫୋନି କ୍ଷୟକ୍ଷତି, ରିଲିଫ୍ ଓ ପୁନରୁଦ୍ଧାର କାମର ସମୀକ୍ଷା କରିଛନ୍ତି। ସମ୍ବେଦନଶୀଳ ଅଞ୍ଚଳରେ 30ଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହେବ। ପ୍ରତି ବାତ୍ୟା ଆଶ୍ରୟସ୍ଥଳରେ 2 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି କ୍ଷତିଗ୍ରସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ବିଲ୍ଡିଂ, ପଞ୍ଚାୟତ ସ୍ତରରେ ସାଧାରଣ ଲୋକ ବ୍ୟବହାର କରୁଥିବା ସମ୍ପତ୍ତିର ପୁନରୁଦ୍ଧାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ବିଜୟିନୀ ହେଲେ ଓଡ଼ିଆ ଝିଅ ଶ୍ରୀବାଲି ଦାସ। ଓଡ଼ିଆ ଝିଅ ଶ୍ରୀବାଲି ଦାସ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ 2019ରେ ବିଶ୍ୱସ୍ତରରେ ଭାରତରୁ ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଛନ୍ତି। ଏହାସହ ସେ କେରଳ କାଲିକଟଠାରେ ଆୟୋଜିତ ଅନ୍ତର୍ଜାତୀୟ ଜୁନିୟର ସୁନ୍ଦରୀ ପ୍ରତିଯୋଗିତାରେ ବିଜୟିନୀ ହୋଇଛନ୍ତି। 9 ବର୍ଷୀୟା ଶ୍ରୀବାଲି ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସମସ୍ତଙ୍କୁ ପଛରେ ପକାଇ ବେଷ୍ଟ ଟ୍ୟାଲେଣ୍ଟ ଓ ବେଷ୍ଟ ନ୍ୟାସନାଲ କଷ୍ଟ୍ୟୁମ୍ ଟାଇଟଲ୍ ଜିତିଛନ୍ତି। ନମ୍ବର 3, ଆଜି ସକାଳ ସୁଦ୍ଧା ରାଜ୍ୟର 10ଟି ଜିଲ୍ଲାରେ କାଳବୈଶାଖୀ ଆଶଙ୍କା। ଗୋଟିଏ ପଟେ ତାତିର ରାଜୁତିରେ ଅସ୍ତବ୍ୟସ୍ତ ରାଜ୍ୟବାସୀ, ଅନ୍ୟପଟେ ଆଜି ସକାଳ ସୁଦ୍ଧା ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଢେଙ୍କାନାଳ, କେନ୍ଦୁଝର, କଳାହାଣ୍ଡି, ବୌଦ୍ଧ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବ ବୋଲି ଆଶଙ୍କା କରାଯାଉଛି। ଏହାସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ନମ୍ବର 4, ଓଡ଼ିଶା ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଏବେ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ଼। ବାତ୍ୟା ଫୋନି ପାଇଁ ଘୁଞ୍ଚି ଯାଇଥିବା National Eligibility cum Entrance Test NEET ଆସନ୍ତା ମେ 20 ତାରିଖରେ ହେବା ନିଶ୍ଚିତ ହୋଇଛି। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି କର୍ତ୍ତୃପକ୍ଷ କେବଳ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଆଡମିଟ୍ କାର୍ଡ଼ ଉପଲବ୍ଧ କରାଇଛନ୍ତି। ଅନ୍ୟ ରାଜ୍ୟରେ ଏହି ପରୀକ୍ଷା ଗତ 5 ତାରିଖରେ ସରିଯାଇଛି। ପରୀକ୍ଷାର୍ଥୀମାନେ ନିଜର ଆଡମିଟ୍ କାର୍ଡ଼ ntaneet.nic.inରୁ ଡାଉନଲୋଡ୍ କରିପାରିବେ। ନମ୍ବର 5, ସିଟିଇଟି ପରୀକ୍ଷାରେ 10% ସଂରକ୍ଷଣ ପ୍ରସଙ୍ଗ, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟିରେ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଥିବା 10% ସଂରକ୍ଷଣ ଆବେଦନ ଉପରେ ଗୁରୁବାର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ନୋଟିସ୍ରେ କେନ୍ଦ୍ର ସରକାରଙ୍କୁ ଜବାବ ରଖିବାକୁ କୁହାଯାଇଛି। ଏହି ଅଧିସୂଚନା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏହା ଏକ ନୀତିଗତ ନିର୍ଣ୍ଣୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 6, କ୍ଷୟକ୍ଷତିର ଭରଣ ପାଇଁ ଓଡ଼ିଶା ଆପଣେଇବ କେରଳ ମଡେଲ। ବାତ୍ୟା ଫୋନିରେ ବ୍ୟାଙ୍କିଂ ବ୍ୟବସ୍ଥା ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହାର ଭରଣା ପାଇଁ ଓଡ଼ିଶା ଆପଣେଇବ କେରଳ ମଡେଲ। ବ୍ୟାଙ୍କର୍ସ, ଇନ୍ସୁରାନ୍ସ ଓ ଟେଲିକମ୍ କମ୍ପାନୀଙ୍କ ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଧିକାରୀ ଏନେଇ କାଲି ଭୁବନେଶ୍ୱରରେ ଆଲୋଚନା କରିଛନ୍ତି। କେରଳ ମଡେଲ ଆପଣେଇଲେ ଆଉ ଟିକିନିକି କାଗଜପତ୍ର ଦରକାର ପଡ଼ିବନି। ସିମ୍ପଲ ଆପ୍ଲିକେସନ ଫର୍ମରେ ଇନ୍ସୁରାନ୍ସ କ୍ଲେମ୍ କରାଯାଇପାରିବ। ଏହାଦ୍ୱାରା ମୁଦ୍ରା ଯୋଜନାରେ ହୋଟେଲ ବ୍ୟବସାୟୀଙ୍କୁ ଋଣ ଦିଆଯିବ। ସୁଧହାରକୁ କୋହଳ କରାଯିବ। 2 ଦିନ ଭିତରେ ଇନ୍ସୁରାନ୍ସ ଟଙ୍କା ଦେବାକୁ ବି ଦିଆଯାଇଛି ନିର୍ଦ୍ଦେଶ। ନମ୍ବର 7, ଦେଶର 1200 ଡିଏମ୍ୟୁ ଟ୍ରେନ୍ କୋଚ୍ରେ ଲାଗିଲା ଟଏଲେଟ୍। ଦେଶରେ ଚାଲୁଥିବା ଡିଏମ୍ୟୁ ଟ୍ରେନ୍ କୋଚ୍ଗୁଡ଼ିକରେ ପାଇଖାନା ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ମହିଳା, ବୟସ୍କ ରୋଗୀମାନଙ୍କ ଦୁର୍ଦ୍ଦଶା ଅଧିକ ଥିଲା। ଜଣାଶୁଣା ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡଙ୍କ 5 ବର୍ଷର ଲଢ଼େଇ ପରେ ଏବେ ଦେଶର 82 ଭାଗ ଡିଏମ୍ୟୁ କୋଚ୍ରେ ପାଇଖାନା ବ୍ୟବସ୍ଥା କରିଛି ରେଳବାଇ। ବାକି ଟ୍ରେନ୍ଗୁଡ଼ିକରେ ମଧ୍ୟ ଆସନ୍ତା ବର୍ଷମାନଙ୍କରେ ଏହି ବ୍ୟବସ୍ଥା କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ନମ୍ବର 8, ଏକ୍ଜିଟ୍ ପୋଲ୍ ଦେଖାଇ ଆଡ଼ୁଆରେ ତିନି ଟିଭି ଚ୍ୟାନେଲ୍, ଇସି ପଠାଇଲେ ନୋଟିସ୍। ଚଳିତ ସାଧାରଣ ନିର୍ବାଚନ ଶେଷ ହେବାକୁ ଆହୁରି ଗୋଟିଏ ପର୍ଯ୍ୟାୟ ବାକି ଥିବା ବେଳେ ଏହାର ଫଳାଫଳ ନେଇ ଏକ୍ଜିଟ୍ ପୋଲ୍ କରି ଫସିଯାଇଛନ୍ତି ତିନିଟି ଘରୋଇ ଟିଭି ଚ୍ୟାନେଲ୍। ସେଥିପାଇଁ ନିର୍ବାଚନ କମିଶନ ଗତକାଲି ଏହି ତିନି ଚ୍ୟାନେଲକୁ ନୋଟିସ୍ ପଠାଇଛନ୍ତି। ଦେଶରେ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କେଉଁ ପରିସ୍ଥିତିରେ ଏହି ତିନିଟି ଚ୍ୟାନେଲ୍ ଏକ୍ଜିଟ୍ ପୋଲ୍ ପ୍ରକାଶ କଲେ, ସେ ନେଇ ଜବାବ ମାଗିଛନ୍ତି ନିର୍ବାଚନ କମିଶନ। ଏଥିସହ କାହିଁକି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ନେଇ ମଧ୍ୟ କାରଣ ଦର୍ଶାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ନୂଆ କ୍ରେଡିଟ୍ କାର୍ଡ ଲଞ୍ଚ କଲା ଓଲା, ଗ୍ରାହକଙ୍କୁ ମିଳିବ କ୍ୟାସବ୍ୟାକ୍। ଆପ୍ ଜରିଆରେ ଟ୍ୟାକ୍ସି ସେବା ପ୍ରଦାନ କରୁଥିବା କମ୍ପାନୀ ଓଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହଯୋଗରେ ନୂତନ କ୍ରେଡିଟ୍ କାର୍ଡ ଶୁଭାରମ୍ଭ କରିଛି। ଏଥିପାଇଁ କମ୍ପାନୀ ଏସ୍ବିଆଇ ସହିତ ବୁଝାମଣା କରିଛି। କମ୍ପାନୀର ଲକ୍ଷ୍ୟ ଯେ 2022 ସୁଦ୍ଧା 1 କୋଟି କାର୍ଡ ଜାରି କରିବ। ଓଲା ମନି ଏସ୍ବିଆଇ ଭିଜା କ୍ରେଡିଟ୍ କାର୍ଡ ନେବା ପାଇଁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଓଲା ୟୁଜର୍ସ ନିଜର ଆପ୍ ଜରିଆରେ ଓଲା କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ ଏବଂ ଏହାର ପରିଚାଳନା କରିପାରିବେ। କାର୍ଡ ବ୍ୟବହାର କରୁଥିବା ଲୋକଙ୍କୁ ଜବରଦସ୍ତ କ୍ୟାସବ୍ୟାକ୍ ମିଳିବ। ଏହା ବ୍ୟବହାର ଓଲା ରାଇଡ୍, ଫ୍ଲାଇଟ୍ ଏବଂ ହୋଟେଲ ବୁକ୍ ପାଇଁ କରାଯାଇପାରିବ। ନମ୍ବର 10, ବନ୍ଦ ହେବ ବୋଫର୍ସ ତଦନ୍ତ, ଆବେଦନ ଫେରସ୍ତ ନେଲେ ସିବିଆଇ ଏବଂ ଯାଚିକାକର୍ତ୍ତା। ବୋଫର୍ସ ମାମଲାରେ ଚାଲିଥିବା ଯାଞ୍ଚ ପ୍ରକ୍ରିୟାକୁ ଆଉ ଆଗକୁ ନେବାକୁ ସିବିଆଇ ଚାହୁଁନାହିଁ। ଏନେଇ ସିବିଆଇ ପକ୍ଷରୁ କାଲି ଦିଲ୍ଲୀ ଅଦାଲତକୁ ସୂଚନା ଦିଆଯାଇଛି। ବେସରକାରୀ ଯାଚିକାକର୍ତ୍ତା ଅଜୟ ଅଗ୍ରୱାଲ ମଧ୍ୟ ବୋଫର୍ସ ମାମଲାରେ ଯାଞ୍ଚ ପ୍ରକ୍ରିୟା ବାବଦରେ ଦାଖଲ କରିଥିବା ଆବେଦନକୁ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି। ଦିଲ୍ଲୀ ହାଇକୋର୍ଟ ସିବିଆଇକୁ ଏନେଇ ମଞ୍ଜୁରୀ ପ୍ରଦାନ କରିଛି। ତେବେ ଅଜୟଙ୍କୁ ତାଙ୍କ ଅଧିକାର ବାବଦରେ ପ୍ରଶ୍ନ କରିଛି। ମାମଲାର ଆଗାମୀ ଶୁଣାଣି ଜୁଲାଇ 6ରେ ହେବ। ନମ୍ବର 11, ଓଡ଼ିଶା ମାନବାଧିକାର କମିଶନର କାର୍ଯ୍ୟକାରୀ ଅଧ୍ୟକ୍ଷ ହେଲେ ଜଷ୍ଟିସ୍ ରଘୁବୀର ଦାସ।
ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସଙ୍କୁ ନୂଆ ଦାୟିତ୍ୱ ମିଳିଛି। ଓଡ଼ିଶା ମାନବାଧିକାର କମିଶନର କାର୍ଯ୍ୟକାରୀ ଅଧ୍ୟକ୍ଷ ଦାୟିତ୍ୱ ଭାବେ ନିଯୁକ୍ତି ମିଳିଛି। ନିୟମିତ ଅଧ୍ୟକ୍ଷ ନିଯୁକ୍ତି ପର୍ଯ୍ୟନ୍ତ ଶ୍ରୀ ଦାସ ଏହି ଦାୟିତ୍ୱ ତୁଲେଇବେ। ଏନେଇ ରାଜ୍ୟ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଶ୍ରୀ ଦାସ ମାନବାଧିକାର କମିଶନର ସଦସ୍ୟ ଅଛନ୍ତି। ନମ୍ବର 12, ବାଲୁଖଣ୍ଡରେ ହରିଣଙ୍କ ଠିକଣା ଠାବ କଲା ଡ୍ରୋନ୍। ଅନେକ ଦିନର କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପକାଇ ବାଲୁଖଣ୍ଡ ଅଭୟାରଣ୍ୟରେ ଦେଖାଦେଲେ ଚିତ୍ରା ହରିଣ। ସାମୁଦ୍ରିକ ବାତ୍ୟା ଫୋନିର ତାଣ୍ଡବ ପରେ ହରିଣଙ୍କ ନେଇ ସସ୍ପେନ୍ସ ଜାରି ରହିଥିଲା। ବାଲୁଖଣ୍ଡରେ ଥିବା ହରିଣ କେଉଁ ଅବସ୍ଥାରେ ଅଛନ୍ତି, ସେ ନେଇ ବିଭିନ୍ନ ପ୍ରକାର ଖବର ଶୁଣିବା ପାଇଁ ମିଳିଥିଲା। ହେଲେ ଶେଷରେ ଡ୍ରୋନ୍ କ୍ୟାମେରାରେ ଧରାଦେଇଛନ୍ତି ଚିତ୍ରା ହରିଣ। ଡ୍ରୋନ୍ରେ ଅଭୟାରଣ୍ୟ ଭିତରେ କିଛି ହରିଣ ବୁଲୁଥିବାର ଦେଖିବାକୁ ମିଳିଛି। ପ୍ରାୟ 5000 ଚିତ୍ରା ହରିଣଙ୍କ ଠିକଣା ଠାବ କରିବାକୁ ପିସିସିଏଫ୍ ପକ୍ଷରୁ ପ୍ରୟାସ କରାଯାଉଛି। ନମ୍ବର 13, ଚିକିତ୍ସା ବେଳେ ମୁହଁରେ ବିସ୍ଫୋରଣ ଯୋଗୁଁ ମହିଳାଙ୍କ ମୃତ୍ୟୁ। ଚିକିତ୍ସା ଚାଲିଥିବା ବେଳେ ଜଣେ ମହିଳାଙ୍କ ମୁହଁରେ ବିସ୍ଫୋରଣ ଘଟିବାରୁ ତାଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ଆଲିଗଡ଼ରେ ଥିବା ଜେଏନ୍ ମେଡିକାଲ କଲେଜରେ ଏହି ଘଟଣା ଘଟିଛି। ମହିଳା ଜଣଙ୍କର ବିଷପାନ କରି ଗୁରୁତର ହେବା ପରେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଅଣାଯାଇଥିଲା। ସେ ସଲଫ୍ୟୁରିକ୍ ଏସିଡ୍ ପିଇ ଦେଇଥିବା ଅଭିଯୋଗ ହୋଇଛି। ଡାକ୍ତରମାନେ ବିଷ କାଢ଼ିବା ପାଇଁ ତାଙ୍କର ପାଟିରେ ସକ୍ସନ ପାଇପ୍ ଭର୍ତ୍ତି କରିଥିଲେ। ଶ୍ୱାସକ୍ରିୟାରେ ଅସୁବିଧା ହେଉଥିବାରୁ ନାକରେ ଅକ୍ସିଜେନ୍ ଦିଆଯାଇଥିଲା। ମାତ୍ର ସଲଫ୍ୟୁରିକ୍ ଏସିଡ୍ ସହ ଅମ୍ଳଜାନ ସଂସ୍ପର୍ଶରେ ଏହି ବିସ୍ଫୋରଣ ହୋଇଥିଲା। ନମ୍ବର 14, ହୁଆୱେଇ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା, ଜବାବୀ କାର୍ଯ୍ୟାନୁଷ୍ଠାନ ଧମକ ଦେଲା ଚୀନ। ଆମେରିକା ବିଶ୍ୱର ସବୁଠୁ ବଡ଼ ଦୂରସଞ୍ଚାର ଉପକରଣ ନିର୍ମାତା କମ୍ପାନୀ ହୁଆୱେଇ ଉପରେ ପ୍ରତିବନ୍ଧକ ଲଗାଇଛି। ଚୀନ ଏହାକୁ ନେଇ ଗୁରୁବାର ଜବାବୀ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛି। ନିଜ କମ୍ପାନୀଗୁଡ଼ିକର ସ୍ୱାର୍ଥ ଏବଂ ଅଧିକାରର ରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଚୀନ ପକ୍ଷରୁ କୁହାଯାଇଛି। ନମ୍ବର 15, 2017 ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣର ମାଷ୍ଟରମାଇଣ୍ଡ ନିହତ। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ କାଲି ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଆତଙ୍କବାଦୀ ସଂଗଠନ ଜୈଶର ତିନି ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ମୃତ ତିନି ଆତଙ୍କବାଦୀଙ୍କ ମଧ୍ୟରୁ ନାସିର ପଣ୍ଡିତ ଓ ଉମର ମୀର ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ଅନ୍ୟ ଜଣେ ଖିଲାଦି ଭାଇ ପାକିସ୍ତାନର ବୋଲି ଜଣାପଡ଼ିଛି। ଖିଲାଦି ଜୈଶ ସଂଗଠନର କମାଣ୍ଡର ବୋଲି ଜଣାପଡ଼ିଛି। 2017ରେ ସିଆର୍ପିଏଫ୍ କ୍ୟାମ୍ପ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଖିଲାଦି ମାଷ୍ଟରମାଇଣ୍ଡ ଥିଲା। ନମ୍ବର 16, ବିଦ୍ୟାସାଗରଙ୍କ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରିବ ବିଜେପି। ପଶ୍ଚିମବଙ୍ଗରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗ ଘଟଣାକୁ ନେଇ ବିଜେପି ଓ ଶାସକ ଟିଏମ୍ସି ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ବିଜେପି ସଭାପତି ଅମିତ ଶାହଙ୍କ କୋଲକାତା ରୋଡ୍ ଶୋରେ ସୃଷ୍ଟି ହୋଇଥିବା ଗଣ୍ଡଗୋଳ ବେଳେ ଏହି ପ୍ରତିମୂର୍ତ୍ତିଟି ଭାଙ୍ଗି ଯାଇଥିଲା। ତେଣୁ ବିଜେପି ଓ ଟିଏମ୍ସି ଏଥିପାଇଁ ପରସ୍ପରକୁ ଦୋଷ ଦେବାରେ ବ୍ୟସ୍ତ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଜେପି ମହାନ ଜନନାୟକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଏକ ଅଷ୍ଟଧାତୁ ପ୍ରତିମୂର୍ତ୍ତି ନିର୍ମାଣ କରିବ। ଯେଉଁ ସ୍ଥାନରେ ପୂର୍ବରୁ ପ୍ରତିମୂର୍ତ୍ତି ରହିଥିଲା, ସେହି ସ୍ଥାନରେ ହିଁ ଏହାକୁ ନିର୍ମାଣ କରାଯିବ। ନମ୍ବର 17, ବିରୋଧୀଙ୍କୁ ଏକାଠି କରିବାରେ ଲାଗିଛନ୍ତି ସୋନିଆ। ଆସନ୍ତା ମେ 23ରେ ଭୋଟ ଗଣତି ହେବାକୁ ଥିବାବେଳେ ସେହିଦିନ ସମସ୍ତ ଅଣ ବିଜେପି ଦଳଗୁଡ଼ିକୁ ଏକାଠି କରିବା ପାଇଁ ଜାତୀୟ ସ୍ତରରେ ହେଉଥିବା କସରତର ନେତୃତ୍ୱ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ନେଇଛନ୍ତି। ନିର୍ବାଚନ ପ୍ରଚାରଠାରୁ ଦୂରେଇ ରହିଥିବା ସୋନିଆ କିନ୍ତୁ ବିଜେପି ବିରୋଧରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ଏକାଠି କରିବା ପାଇଁ ଜୋରଦାର ଉଦ୍ୟମ କରିଛନ୍ତି। ଆସନ୍ତା 23 ତାରିଖରେ ପ୍ରସ୍ତାବିତ ବୈଠକ ପାଇଁ ସୋନିଆ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ନମ୍ବର 18, 637 କୋଟି ଟଙ୍କାରେ ବିକ୍ରି ହେଲା ଠେକୁଆ ମୂର୍ତ୍ତି। ଫଟୋରେ ଦେଖାଯାଉଥିବା ଏହି ଠେକୁଆ ମୂର୍ତ୍ତି ଆପଣଙ୍କୁ ସାଧାରଣ ଲାଗୁଥାଇପାରେ, ମାତ୍ର ଏହା ନିଲାମରେ ରେକର୍ଡ ସୃଷ୍ଟି କରିଛି। ଏହି ମୂର୍ତ୍ତି 91.1 ନିୟୁତ କୋଟି ଡଲାର ଅର୍ଥାତ୍ 637 କୋଟି ଟଙ୍କାରେ ବିକ୍ରି ହୋଇଛି। ଆମେରିକା କଳାକାର ଜେଫ୍ କୁନ୍ସ ଷ୍ଟିଲ୍ରେ ଏହି ଠେକୁଆ ମୂର୍ତ୍ତି ନିର୍ମାଣ କରିଥିଲେ। ଏହି ମୂର୍ତ୍ତିରେ ଠେକୁଆର ଚେହେରା ନାହିଁ। ଏହା କେବଳ ଠେକୁଆ ଆକୃତିର ଏକ ମୂର୍ତ୍ତି। 3 ଫୁଟ ଉଚ୍ଚର ଏହି ମୂର୍ତ୍ତି 5ରୁ 7 କୋଟି ଡଲାର ମଧ୍ୟରେ ନିଲାମ ହେବ ବୋଲି ଆଶା କରାଯାଉଥିଲା। ମାତ୍ର ନିଲାମ ଆରମ୍ଭ ହେବା ପରେ ଏହା ରେକର୍ଡ ସୃଷ୍ଟି କରିଥିଲା। ନମ୍ବର 19, ବିଦ୍ୟାଳୟରେ ପଢ଼ାଯିବ ଅଭିନନ୍ଦନଙ୍କ ବୀରତ୍ୱ କାହାଣୀ। ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜର ପାଠ୍ୟକ୍ରମରେ ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ବୀରତ୍ୱ କାହାଣୀ ବିଷୟରେ ପାଠ ପଢ଼ିବେ। ରାଜସ୍ଥାନ ସରକାରଙ୍କ ଶିକ୍ଷାମନ୍ତ୍ରୀ ଗୋବିନ୍ଦ ସିଂ ଡୋଟାସରଙ୍କ ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। ମନ୍ତ୍ରୀ ଗୋବିନ୍ଦ ସିଂଙ୍କ କହିବା ଅନୁସାରେ ଅଭିନନ୍ଦନ ପିଲାବେଳେ ଯୋଧପୁରର ଏକ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ରାଜସ୍ଥାନ ସହ ଅଭିନନ୍ଦନଙ୍କ ସମ୍ପର୍କ ପୂର୍ବରୁ ହିଁ ରହିଆସିଛି। ତେଣୁ ତାଙ୍କ ବୀରଗାଥାକୁ ପିଲାମାନେ ପଢ଼ିଲେ ବହୁତ କିଛି ଶିଖିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 20, ନବୀନଙ୍କ ଭଉଣୀ ଗୀତା ମେହେଟା ରିଲିଫ ପାଣ୍ଠିକୁ ଦେଲେ 10 ଲକ୍ଷ ଟଙ୍କା। ବାତ୍ୟା ଫୋନି ପ୍ରଭାବରେ ଛାରଖାର ହୋଇଯାଇଥିବା ଓଡ଼ିଶାକୁ ପୁଣିଥରେ ଗଢ଼ି ତୋଳିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟା। ଆମେରିକାରେ ରହୁଥିବା ଗୀତା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଦେଇଛନ୍ତି। ପେଶାରେ ଲେଖକ ଥିବା ଗୀତା ଏବେ ପରିବାର ସହ ଆମେରିକାରେ ରହୁଛନ୍ତି। ବାତ୍ୟା ଫୋନି ପରେ ଓଡ଼ିଶାକୁ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିବା ପରେ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି ଗୀତା। ନମ୍ବର 21, ମୋଦିଙ୍କୁ ଜେଲରେ ପୂରାଇବାକୁ ମମତାଙ୍କ ଧମକ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ କୋଲକାତା ରୋଡ୍ ଶୋ ବେଳେ ଘଟିଥିବା ହିଂସାକାଣ୍ଡକୁ ନେଇ ବିଜେପି ଓ ଟିଏମ୍ସି ମଧ୍ୟରେ ଅଭିଯୋଗ ଓ ପ୍ରତିଅଭିଯୋଗ ଜାରି ରହିଛି। ଏହା ମଧ୍ୟରେ ତୃଣମୂଳ କଂଗ୍ରେସ ଅଧ୍ୟକ୍ଷା ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧମକ ଦେଇଛନ୍ତି। ମୋଦି ମୋ ବିରୋଧରେ ଆଣିଥିବା ଅଭିଯୋଗକୁ ପ୍ରମାଣ କରନ୍ତୁ, ନହେଲେ ତାଙ୍କୁ ଜେଲରେ ପୂରାଇ ଦେବି ବୋଲି ମମତା କହିଛନ୍ତି। ନମ୍ବର 22, ଛଅ ପର୍ଯ୍ୟାୟ ମତଦାନରେ ବିଜେପିକୁ ପୂର୍ଣ୍ଣ ବହୁମତ ମିଳିଛି, ସୁଷମା।
ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ଗୁରୁବାର ଲୋକସଭା ନିର୍ବାଚନର 6 ପର୍ଯ୍ୟାୟ ମତଦାନରେ ବିଜେପିକୁ ପୂର୍ଣ୍ଣ ବହୁମତ ମିଳିଛି ବୋଲି ଦାବି କରିଛନ୍ତି। କାଶୀର ଏକ କାର୍ଯ୍ୟକ୍ରମରେ ସୁଷମା ଏହି ଦାବି କରିଛନ୍ତି। ଏହାସହ ସପ୍ତମ ପର୍ଯ୍ୟାୟ ମତଦାନରେ ଏହାକୁ ପ୍ରଚଣ୍ଡ ବହୁମତରେ ପରିଣତ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି। ନମ୍ବର 23, ୟୁପି। ମୋଦିଙ୍କ ରାଲିକୁ ନ ଯିବାରୁ ଦଳିତଙ୍କ ଉପରେ ଆକ୍ରମଣ। ରାଲିରେ ଯୋଗ ଦେବାକୁ ବସୁନ୍ଧରୀ ଗ୍ରାମର ବିଜେପି ସମର୍ଥକମାନେ ସେହି ଗ୍ରାମର ଦଳିତମାନଙ୍କୁ କହିଥିଲେ, କିନ୍ତୁ ସେମାନେ ବହୁଜନ ସମାଜ ପାର୍ଟିର ସମର୍ଥକ ହୋଇଥିବାରୁ ବିଜେପି ରାଲିରେ ଯୋଗ ଦେବେ ନାହିଁ ବୋଲି ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବିଜେପି ସମର୍ଥକମାନେ ଲୁହା ରଡ୍ ଏବଂ ବାଡ଼ିରେ ଆକ୍ରମଣ କରିଥିଲେ। ଆକ୍ରମଣରେ 10 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ବିଏଚ୍ୟୁ ଟ୍ରମା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ପୁଲିସ ପ୍ରଥମେ ଏତଲା ଗ୍ରହଣ କରିବାକୁ ମନା କରିଥିଲା। ହେଲେ ଜନ ଆକ୍ରୋଶର ଭୟରେ ଆଇପିସି ଧାରା 154 ଅନୁଯାୟୀ ଏତଲା ଗ୍ରହଣ କରାଯାଇଛି। ନମ୍ବର 24, ଫୋନି ମାଡ଼ରେ ସତ୍ତା ହରାଇଛି ସୁଆଣ୍ଡୋ, ଉଜୁଡ଼ି ଯାଇଛି ଉତ୍କଳମଣିଙ୍କ ଅନ୍ତୁଡ଼ିଶାଳ। ବାତ୍ୟା ଫନିର 6 ଘଣ୍ଟାର ପ୍ରଳୟ ପୋଛି ଦେଇଛି ପୁରା ଗାଁକୁ, ଉଜାଡ଼ି ନେଇଛି ମୁଣ୍ଡ ଉପରୁ ଛାତ ଆଉ ଉଜାଡ଼ି ଦେଇ ଯାଇଛି ଲୋକଙ୍କ ଜୀବନ ଜୀବିକା। ଏପରି ଚିତ୍ର ଦେଖିବାକୁ ମିଳିଛି ବିପର୍ଯ୍ୟୟ ବେଳେ ଦୀନଦୁଃଖୀଙ୍କ ପାଖରେ ସବୁବେଳେ ଠିଆ ହୋଇଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସୁଆଣ୍ଡୋରେ। ଉଜୁଡ଼ି ଯାଇଛି ତାଙ୍କର ଅନ୍ତୁଡ଼ିଶାଳ, ଉଡ଼ିଯାଇଛି ମୁଣ୍ଡ ଉପରୁ ଛାତ। ପଲିଥିନ୍ ତଳେ ଷଠି ଘରେ ସେମିତି ନିଶ୍ଚଳ ହୋଇ ବସିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଫୋନି ଦାଉ ସାଧିବା ଦିନରୁ ହିଁ ନିର୍ବାକ ହୋଇଯାଇଛନ୍ତି ଗୋପବନ୍ଧୁଙ୍କ ପରିବାର ଓ ପାଖ ପଡ଼ୋଶୀ। ନମ୍ବର 25, ନିର୍ବାଚନ କମିଶନ ପ୍ରଧାନମନ୍ତ୍ରୀଙ୍କ ଚାପରେ କାମ କରୁଛନ୍ତି। ପଶ୍ଚିମବଙ୍ଗରେ ଗୋଟିଏ ଦିନ ପୂର୍ବରୁ ପ୍ରଚାର ଉପରେ ନିର୍ବାଚନ କମିଶନ ରୋକ ଲଗାଇବା ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ। ସେ କହିଛନ୍ତି, କାଲି ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଦୁଇଟି ରାଲି ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ କାଲି ରାତି 10ଟା ପରେ ପ୍ରଚାର ଉପରେ ରୋକ ଲଗାଇଛନ୍ତି। ଯଦି ପ୍ରଚାର ଉପରେ ରୋକ ଲଗାଇବାର ଥିଲା, ତାହେଲେ କାଲି ସକାଳଠୁ କାହିଁକି ଲାଗୁ କରାଗଲାନି? ନିର୍ବାଚନ କମିଶନ ପ୍ରଧାନମନ୍ତ୍ରୀଙ୍କ ଚାପରେ କାମ କରୁଛନ୍ତି। ନମ୍ବର 26, ସାମ୍ନାକୁ ଆସିଲା ରାହୁଲ ଗାନ୍ଧୀଙ୍କ ମିଥ୍ୟା, ତାଙ୍କ ଦାବିକୁ ଖଣ୍ଡନ କଲା ଅକ୍ସଫୋର୍ଡ ଡିକ୍ସନାରୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏମିତି ଉଦ୍ୟମ ଚଳାଇଛନ୍ତି ଯେ ଯେମିତି ଲାଗିବ ସେ ଜଣେ ଗମ୍ଭୀର ରାଜନେତା। ମାତ୍ର ବେଳେବେଳେ ସେ ଏମିତି ଭୁଲ କରିଦିଅନ୍ତି, ଯେଉଁଥିରେ ତାଙ୍କର ସମସ୍ତ ପ୍ରୟାସ ପାଣିରେ ମିଳାଇ ଯାଇଥାଏ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବୁଧବାର ଦାବି କରିଥିଲେ ଯେ ଡିକ୍ସନାରୀରେ ଗୋଟିଏ ଶବ୍ଦ ମୋଦି ଲାଏ ସାମିଲ ହୋଇଯାଇଛି, ଯାହା ପୁରା ଦୁନିଆରେ ଲୋକପ୍ରିୟ ହୋଇଯାଇଛି। ଅକ୍ସଫୋର୍ଡ ଡିକ୍ସନାରୀ ରାହୁଲ ଗାନ୍ଧୀଙ୍କ ଏହି ଦାବିକୁ ଅଗ୍ରାହ୍ୟ କରି କହିଛି ଯେ ମୋଦି ଲାଏ ପରି କିଛି ଶବ୍ଦ ନାହିଁ। ନମ୍ବର 27, ବାପା ଚୌକିଦାର, ମା ଶ୍ରମିକ, ପୁଅ ପାଇଲେ 500ରୁ 499 ନମ୍ବର। ମନରେ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ଯେତେ ଜଟିଳ ସ୍ଥିତି ଆସିଲେ ମଧ୍ୟ ନିଜ ମନରେ ଥିବା ଦୃଢ଼ ବିଶ୍ୱାସ ଓ ଅଧ୍ୟବସାୟ ବଳରେ ମଣିଷ ସବୁକିଛି ସମ୍ଭବ କରିପାରେ। ଏହାର ଜ୍ୱଳନ୍ତ ଉଦାହରଣ ମଧ୍ୟପ୍ରଦେଶରେ ଦେଖିବା ପାଇଁ ମିଳିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଜଣେ ଚୌକିଦାରଙ୍କ ପୁଅ ଦଶମ ଶ୍ରେଣୀରେ ଟପ୍ କରିଛି। ଆୟୁଷ୍ମାନ ନାମକ ଜଣେ ଛାତ୍ର ମୋଟ 500 ନମ୍ବରରୁ 499 ନମ୍ବର ରଖିଥିବା ନେଇ ସୂଚନା ମିଳିଛି। ତେବେ ପରିବାର ଆର୍ଥିକ ସଙ୍କଟ ମଧ୍ୟରେ ଚାଲୁଥିବା ସମୟରେ ଆୟୁଷ୍ମାନ ପାଠପଢ଼ା ଉପରେ ତାହାର କୌଣସି ପ୍ରଭାବ ଦେଖିବା ପାଇଁ ମିଳିନାହିଁ। ନମ୍ବର 28, ଆଠଗଡ଼ରେ ସାନି ମତଦାନକୁ ନାପସନ୍ଦ କଲେ ଭର୍ତ୍ତୃହରି। କଟକ ଲୋକସଭା ଅନ୍ତର୍ଗତ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଚାରୋଟି ବୁଥରେ ସାନି ମତଦାନ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତିକୁ ସେ ନାପସନ୍ଦ କରିଛନ୍ତି। ରିପୋଲ୍ କରିବା ଉଚିତ ନଥିଲା ବୋଲି ମହତାବ କହିଛନ୍ତି। ସାଧାରଣତଃ ନିର୍ବାଚନ ବେଳେ ତିନୋଟି କ୍ଷେତ୍ରରେ ପୁନଃ ମତଦାନ କରାଯାଇଥାଏ। ଯଦି ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସର ମତଦାନକୁ ନେଇ ଆପତ୍ତି ଉଠାଇଲେ ରିପୋଲିଂ କରାଯାଇଥାଏ। ସେହିପରି ଯେଉଁ ବୁଥରେ 80%ରୁ ଅଧିକ ମତଦାନ ହେଲେ ଭିଡ଼ିଓ ଫୁଟେଜ୍ ଦେଖି ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ଆଠଗଡ଼ରେ ଯେଉଁ ଚାରୋଟି ବୁଥରେ ରିପୋଲିଂ ପାଇଁ କୁହାଯାଇଛି, ସେଠାରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏହାପରେ ରିପୋଲିଂ ଉଚିତ ନୁହେଁ ବୋଲି ଭର୍ତ୍ତୃହରି କହିଛନ୍ତି। ନମ୍ବର 29, ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜ୍, ବାଂଲାଦେଶର ସହଜ ବିଜୟ। ଡବଲିନରେ ଚାଲିଥିବା ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜରେ ବୁଧବାର ଖେଳାଯାଇଥିବା ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବାଂଲାଦେଶ 42ଟି ବଲ୍ ବାକି ରଖି 6 ୱିକେଟ୍ରେ ଅତି ସହଜରେ ବିଜୟ ହାସଲ କରିଛି। ଟସ୍ ଜିତି ଘରୋଇ ଆୟାରଲାଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 292 ରନ୍ ସଂଗ୍ରହ କରିଥିଲା। ଜବାବରେ ବାଂଲାଦେଶ 43 ଓଭରରେ 4 ୱିକେଟ୍ ହରାଇ 294 ରନ୍ କରି ବିଜୟୀ ହୋଇଛି। ଏଥିସହ ବାଂଲାଦେଶର ଫାଇନାଲ ଆଶା ଆହୁରି ଦୃଢ଼ ହୋଇଛି। ନମ୍ବର 30, ଚଳିତ ବର୍ଷ ଫ୍ରେଞ୍ଚ ଓପନ୍ ଖେଳିବେନି ସାରାପୋଭା। ଦୁଇଥର ଫ୍ରେଞ୍ଚ ଓପନ୍ ବିଜେତା ମାରିଆ ସାରାପୋଭା ଚଳିତ ବର୍ଷ ଏହି ଗ୍ରାଣ୍ଡ ସ୍ଲାମ୍ରୁ ନିଜର ନାମକୁ ପ୍ରତ୍ୟାହାର କରିନେଇଛନ୍ତି। ତାଙ୍କ କାନ୍ଧରେ ଆଘାତ ଥିବା କାରଣରୁ ସେ ଏହି ନିଷ୍ପତ୍ତି ନେଇଛନ୍ତି। 32 ବର୍ଷର ସାରାପୋଭା ଚଳିତ ବର୍ଷ ଜାନୁଆରୀରୁ ଟେନିସ୍ କୋର୍ଟରୁ ଦୂରେଇ ଅଛନ୍ତି। ଫେବୃଆରୀ ମାସରେ ତାଙ୍କୁ ଆଘାତ ଲାଗିଥିଲା, ଯେଉଁଥିପାଇଁ ସେ ଫ୍ରେଞ୍ଚ ଓପନ୍ରୁ ନିଜକୁ ବାଦ୍ ଦେଇଛନ୍ତି। ସାରାପୋଭା ନିଜର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ଦେବା ସହିତ ଏ ବିଷୟରେ ସୂଚନା ଦେଇଥିଲେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।